ନନ୍ଦିନୀ କୁଆଡ଼େ ଗଲା?
ନାଇଁ ମାନେ କଣ କହୁଛି କି?
ଜମା ଫାଙ୍କି ଦେବା ପାଇଁ ଚେଷ୍ଟା କରନା। ରେଲୱେ ଷ୍ଟେସନରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରି ଜଣା ପଡିଛି, ତୁ ଆଉ ଲିଆକତ ନନ୍ଦିନୀକୁ କୁଆଡ଼େ ଟ୍ରେନରେ ବସେଇ ନେଇଗଲ। କୋଉଠିକି ଜାଣ କଣ କହୁଛି?
ଜାହାଙ୍ଗୀର ଖାନ କୋଠିକୁ।
ଜାହାଙ୍ଗୀର ଖାନ କୋଠିକି? ସେଇଟା କୋଉଠି?
କଲିକତାରେ।
ଚାଲ ମୋ ସାଙ୍ଗରେ।
କୁଆଡ଼େ?
କଲିକତା।
ମୁଁ ଯିବିନି।
ଚାଲ।
କରିମ ଭାଇ, କରିମ ଭାଇ,
କଣ ହେଇଛି? କଣ ହେଇଛି?
କରିମ ଭାଇ, ସେ ଆସୁଛି।
କିଏ?
ଦେଖ, ସେ ଆସୁଛି, ଦେଖ।
ମୋ ଆଖିର ଲୁହ ଦେଖିପାରୁଛୁ? ଦେଖିପାରୁଛୁ ମୋ ଆଖିର ଲୁହକୁ? ଏଇଟା ମୋର ଲୁହ ନୁହଁ, ଭଉଣୀ ପାଇଁ ବ୍ୟତିବ୍ୟସ୍ତ ହେଇ ପଡିଥିବା ଭାଇ ଆଖିର ଲହୁ। ମୋ ରଘୁ ମତେ କହୁଛି, ଏ ରଘୁ, ତୋ ଭଉଣୀ ତୋ ପାଖରେ ନାହିଁ ତ ନିଆଁ ଲଗେଇ ଦେ ଦୁନିଆରେ, ପୋଡ଼ି ଜଳି ପାଉଁଶ କରିଦେ ଦୁନିଆଟାକୁ। ପାଉଁଶ କରିଦେବି ଶଳା, ପୋଡ଼ି ଜଳି ପାଉଁଶ କରିଦେବି।
ଏଇଟା ଭାଇନଗର ନୁହଁ, ଏଇଟା ହଉଛି ଜାହାଙ୍ଗୀର ଖାନ ବେଶ୍ୟା କୋଠି। ତୁ ଏଠି ଆସିଛୁ ମାନେ ମରିବୁ ଶଳା, ମୋରି ହାତରେ ମରିବୁ ତୁ।
ଏଇଟାକୁ ମାରିଦିଅ କରିମ ଭାଇ। ସେଇଥିପାଇଁ ତ ତା ଭଉଣୀକି କିଏ ନେଇଛି, କୋଉଠି ରଖିଛି, ସେ ବିଷୟରେ କିଛି ନ କହି ତାକୁ ଡାଇରେକ୍ଟ ଏଠିକି ନେଇ ଆସିଛି। ଏଇଟାକୁ ମାରିଦିଅ କରିମ ଭାଇ, ଏଇଟାକୁ ମାରି ଆମ ରାସ୍ତାରୁ କଣ୍ଟା ସଫା କରିଦିଅ।
ବ୍ୟସ୍ତ ହନା ସୁମତି, ଇଏ ମରିବ, ଏ ଶଳା ମୋରି ହାତରେ ମରିବ।
ଶଳା, ଭଲରେ କହ, ଭଲରେ କହ, ମୋ ଭଉଣୀ କୋଉଠି ଅଛି? ତା ନହେଲେ ଶଳା ଏକାଥରେ ଦବେଇଦେବି ସ୍ୱର୍ଗବାସୀ।
କହୁଛି, କହୁଛି, କହୁଛି। ନିଜ ଯୋଗୁ ଗୋଟିଏ ଅଧୀନରେ ମୁଁ ତ ଭଉଣୀକି ବିକ୍ରି କରିଦେଇଛି।
ଠିକଣା?
କଟକ CDA sector 11, plot number 117।
Cuttack CDA sector 11, plot number 117।